7 ଜଣ ଚାଷୀଙ୍କ 385 କ୍ୱିଣ୍ଟାଲ ଧାନ କିଣି ଆରମ୍ଭ ହେଲା ଇଚ୍ଛାପୁର ଧାନ ମଣ୍ଡି। ନଭେମ୍ବର 26 ତାରିଖରୁ କଳାହାଣ୍ଡି ଜିଲ୍ଲା ପ୍ରଶାସନ ପକ୍ଷରୁ ଚଳିତ ଖରିଫ ଧାନ ଫସଲ କିଣାବିକା ପାଇଁ ମଣ୍ଡିମାନଙ୍କୁ କାର୍ଯ୍ୟକ୍ଷମ କରାଯାଇଛି। ତେବେ ଚାଷୀଙ୍କୁ 29 ତାରିଖରୁ ଟୋକନ ଦିଆଯାଇଥିବା ବେଳେ ଖରାପ ପାଣିପାଗ ପାଇଁ ବିଳମ୍ବରେ ମଧ୍ୟ 6 ତାରିଖ ସୋମବାର ଦିନ 7 ଜଣ ଚାଷୀଙ୍କ ଧାନ କିଣା ହୋଇଛି। ଏହି ଦିନ ଇଚ୍ଛାପୁର ଧାନ ମଣ୍ଡିଠାରେ ଚାଷୀମାନେ ଏକତ୍ରିତ ହୋଇଥିଲେ। ପାଣି ପଞ୍ଚାୟତ ସଭାପତି ଧନଞ୍ଜୟ ମାଝୀଙ୍କ ସଭାପତିତ୍ୱରେ ଏକ ବୈଠକ କରାଯାଇଥିଲା। ମଣ୍ଡିର ଶୃଙ୍ଖଳିତ ପରିଚାଳନା ପାଇଁ ଏକ ଚାଷୀ କମିଟି ଗଠନ କରାଯାଇ ସଭାପତି ଭାବେ ଚାଷୀ ଜ୍ଞାନବନ୍ତ ବେହେରା, କାର୍ଯ୍ୟକାରୀ ସଭାପତି ରାଧେଶ୍ୟାମ ଶର୍ମା, ସମ୍ପାଦକ ଭୋଦେବ ପୂଜାରୀ, ସହସମ୍ପାଦକ ଗଗନ ବିହାରୀ ନାୟକଙ୍କୁ ସର୍ବସମ୍ମତି କ୍ରମେ ଚୟନ କରାଯାଇଥିଲା। ଆଗାମୀ ରବି ଚାଷ ପାଇଁ ଇନ୍ଦ୍ରାବତୀ କେନାଲ ବିଭାଗ ତରଫରୁ ଜଳଯୋଗାଣ ବନ୍ଦ କରାଯାଉଛି। ଏନେଇ କଟନି ଛଟନି କୋହଳ କରିବା ପାଇଁ ସମସ୍ତେ ଆଲୋଚନା କରି ଧାନ କ୍ରୟ ସଂସ୍ଥାର ସଭାନେତ୍ରୀ ସନମତି ବଗର୍ତ୍ତି, ସମ୍ପାଦିକା ବିଷ୍ଣୁପ୍ରିୟା ବେହେରୁକ ଏବଂ ରାଇସ୍ ମିଲ୍ ଏଜେଣ୍ଟ ଭୁଜବଲ କରୁଆ, ଧରଣୀ ସାହୁଙ୍କ ଆଗରେ ପ୍ରସ୍ତାବ ରଖିଥିଲେ। କିନ୍ତୁ ମିଲ୍ ମାଲିକମାନେ କ୍ୱିଣ୍ଟାଲରେ 5 କିଲୋ ଅଧିକ ନେବା ପାଇଁ ଅଡ଼ି ବସିଥିଲେ। ଚାଷୀମାନେ ରାଜି ହେବାରୁ ମୁଖିଗୁଡ଼ା ନିୟନ୍ତ୍ରିତ ବଜାର କମିଟି ଜୟପାଟଣାରୁ ଆସିଥିବା କର୍ମଚାରୀ ମଧୁସୂଦନ ପାତ୍ର, ଗୌରହରି ବିହାରୀ, ମାନସ ରଞ୍ଜନ ନାଗ, ରବୀନ୍ଦ୍ର ପ୍ରଧାନୀ ଚାଷୀମାନଙ୍କ ଧାନ ଆର୍ଦ୍ରତା ଏବଂ ମାନ ପରୀକ୍ଷା କରିଥିଲେ। ଏହାପରେ 7 ଜଣ ଚାଷୀଙ୍କ ଧାନ ଓଜନ କରାଯାଇ ଲିଫ୍ଟିଂ ହୋଇଥିଲା। ବସ୍ତା, ଟ୍ରକ୍, ଟାର୍ଗେଟ ଭଳି ବିଭିନ୍ନ ଆଳ ଦେଖାଇ ଚାଷୀଙ୍କୁ ହଇରାଣ ନ କରିବା ପାଇଁ ଚାଷୀମାନେ ଦାବି କରିଥିଲେ।
ପରିଚୟ?
ମଧୁସୂଦନ ପାତ୍ର।
ଆଜି ଯେଉଁ ଇଚ୍ଛାପୁର ମଣ୍ଡିଟା ଷ୍ଟାର୍ଟ କଲେ, କେମିତି କ'ଣ ତାର?
ମୁଁ RMC କର୍ମଚାରୀ। ଆଉ ଆମେ ସବୁ ଧାନର ମାନ ନିର୍ଣ୍ଣୟ କଲୁ ଏବଂ ମଏଶ୍ଚର ବିଲୋ 70% ଥିଲା ପରେ ଧାନ ଲିଫ୍ଟିଂ ହେଲା।
ମୋ ନାଁ ବିଷ୍ଣୁପ୍ରିୟା ବେହେରୁ।
ହଁ, କାଣା ଅଛନ୍?
ଇଚ୍ଛାପୁର ମା ଲଙ୍କେଶ୍ୱରୀ SHG ର ମୁଇଁ ସମ୍ପାଦିକା। ଆଜି RMC କର୍ମଚାରୀଙ୍କ ଦ୍ୱାରା ଧାନର ପରୀକ୍ଷା କରାଗଲା। ତାପରେ 7 ଜଣ ଚାଷୀଙ୍କ ଧାନ ଉଠାଗଲା।
କଲମପୁରରୁ ଶଙ୍କର୍ଷଣ ବେହେରାଙ୍କ ସହିତ ମୁଁ ଦିବ୍ୟଭାରତୀ ପାଲ, ମୋ ଆଦର୍ଶ ଟିଭି।